ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତାଙ୍କର ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟର ଜଣେ ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ ସାହିତ୍ୟିକ ଭାବରେ ଜଣାଶୁଣା ସାତକୋଡ଼ି ହୋତା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ। ମାର୍ଚ୍ଚ 2013ରୁ ମାର୍ଚ୍ଚ 2016 ଯାଏଁ ସେ ସାହିତ୍ୟ ଏକାଡେମୀର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସେହିଭଳି ଦୈନିକ ଖବରକାଗଜ ସମୟରେ ସେ ଥିଲେ ସମ୍ପାଦକ। ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଥିଲେ। 1987ରେ ଉପନ୍ୟାସ ଅଶାନ୍ତ ଅରଣ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2004ରେ ସେ ସମ୍ମାନଜନକ ଶାରଳା ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସାହିତ୍ୟ ଭାରତୀ ସମ୍ମାନ ମଧ୍ୟ ସେ ପାଇଥିଲେ। ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଦେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏଥିପାଇଁ ସରକାରଙ୍କ ନିକଟକୁ ସେ ହିଁ ପ୍ରଥମ ଥର ଚିଠି ଲେଖିଥିଲେ। ଏହାଛଡ଼ା ସେ ଜଣେ ଦୃଢ଼ ସଂଗଠକ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାର ଶ୍ରେୟ ମଧ୍ୟ ସାତକୋଡ଼ି ହୋତାଙ୍କୁ ଦିଆଯାଏ। ସାତକୋଡ଼ି ହୋତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଆଜି ଦିନ 12:25ରେ ବାପା ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଉ ମୁଁ କଣ କହିବି, ମୋ ଭାଷା ହିଁ ନାହିଁ କହିବା ପାଇଁ। ବାପା ଥିଲେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବହୁତ ହୃଦୟବାନ ବ୍ୟକ୍ତି ଏବଂ ସେ ସମସ୍ତଙ୍କୁ ସ୍ନେହ କରିକି ବାନ୍ଧିକି ରଖିଥିଲେ। ଆଜି ଆମ ଘରର ଗୋଟେ ଚାପ୍ଟର କ୍ଲୋଜ ହେଇଗଲା।
ସେ ଖାଲି ଓଡ଼ିଶାର DRM ନୁହେଁ, ସେ ଜଣେ ସାହିତ୍ୟିକ, ଭଲ ମଣିଷ, ଆଉ ସମସ୍ତଙ୍କର ମଙ୍ଗଳ କରନ୍ତି, ସମାଜର ସେବା କରନ୍ତି। ସବୁ ମୁହୂର୍ତ୍ତରେ ତାଙ୍କର ସମସ୍ତଙ୍କ ପାଇଁ ସମବେଦନା, ସହନଶୀଳତା, ତାପରେ ସେବା, ଆର୍ଥିକ ସାହାଯ୍ୟ ସବୁ କରୁଥିଲେ। ତେଣୁ ଏମିତି ଗୋଟେ ବିରଳ ବ୍ୟକ୍ତି ମୁଁ ଓଡ଼ିଶାରେ ପ୍ରାୟ 15 ବର୍ଷ ହେଲା ଆସିଲିଣି, ଆଉ ଏଇ 15 ବର୍ଷ ଭିତରେ ମୁଁ ଭାବୁଛି ଆଜିର ଯୁଗରେ ସେ ଗୋଟେ ମହାନ ବ୍ୟକ୍ତି।
ତାଙ୍କର ବ୍ୟକ୍ତିତ୍ୱ ସେହିପରି ଥିବାରୁ ସେ ଯୋଉ ନେତୃତ୍ୱ ନଉଥିଲେ ସମସ୍ତେ ତାକୁ ମାନି ନଉଥିଲେ। କେବଳ ସାହିତ୍ୟ ମେଳା ନୁହେଁ, ପୁସ୍ତକ ମେଳା ନୁହେଁ, ସେ ପୁସ୍ତକ ସମବାୟ ସମିତି, ଓଡ଼ିଶା ପୁସ୍ତକ ସମୁଦାୟ ଲେଖକ ସମବାୟ ସମିତିର ମଧ୍ୟ ପ୍ରେସିଡେଣ୍ଟ ଥିଲେ କିମ୍ବା ସେଇଭଳି ଗୋଟେ କିଛି ଥିଲେ ମନେ ପଡୁନି, କିନ୍ତୁ ମତେ କହିକିରି ସେଥିରେ ସେ ମେମ୍ବର କରେଇଥିଲେ ଏବଂ କେତୋଟି ସଭା ମଧ୍ୟ ମୁଁ ଆଟେଣ୍ଡ କରିଛି। ସେ କୌଣସି ଶିକ୍ଷକ ଭଳିଆ କାହାକୁ ପରାମର୍ଶ ଦିଅନ୍ତିନି ଯେ ଏଇଟା ଭଲ କି ସେଇଟା ମନ୍ଦ। ସିଏ କହନ୍ତି, ପ୍ରତିଭା ଲେଖି ଚାଲ, ତୁମେ ନିରବଚ୍ଛିନ୍ନ ସାହିତ୍ୟ ସାଧନା କରୁଛ, ମୁଁ ଖୁସି। ଏଇଭଳି ପ୍ରେରଣା ସେ ସବୁବେଳେ ଦେଇ ଆସୁଥିଲେ। ଆଉ ଗୀତା ନାନୀ, ସିଏ ତ ମୋର ମା ଭଳିଆ ଥିଲେ। ସେ ଦି ଜଣ ଯାକ ଆମର ସେଇ ସମୟରେ ତାଙ୍କ ଘରେ ଅନେକ ସମୟ କଟୁଥିଲା। ଯେକୌଣସି ଗୋଟିଏ ଫଙ୍କସନ ହେଲେ, ଭୋଜି ଭାତ ହେଲେ ଆମେ ସେଠି ପତ୍ର ପକେଇଛୁ।
ଓକେ,